ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ମୋ ଫୁଟା ଡ଼ଙ୍ଗାର କାହାଣୀର ଯେଉଁ ଲେଖକଙ୍କର ଥିଲା ତାଙ୍କର ଜନ୍ମ ସମ୍ପର୍କରେ। ତ କମେଣ୍ଟ ଆସିଥିଲା ତାଙ୍କର ବଂଶଲତା ଭିଡ଼ିଓକୁ ବି ଆଣିବାକୁ। ତ ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା, ଲେଖକଙ୍କର ବଂଶଲତା ବିଷୟରେ, ତାଙ୍କ ପୂର୍ବପୁରୁଷ ସମ୍ପର୍କରେ। ତ ଲଙ୍ଗ କୋଶ୍ଚିନ୍ ଫର୍ମାଟ୍ରେ ଏଇଟା ଯେହେତୁ ପରୀକ୍ଷା ଇଣ୍ଟରନାଲ୍ ଅଛି, ତ ସେ କହିଥିଲେ ଲଙ୍ଗ କୋଶ୍ଚିନ୍ ଫର୍ମାଟ୍ରେ। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଆମେ ଆରମ୍ଭ କରିକି ତାପରେ ବଂଶଲତା ଆଲୋଚନା କରିବା। ତ ଓଡ଼ିଆ ସାହିତ୍ୟର ହାସ୍ୟରସକୁ ଜୀବନ୍ତ କରି ଗଢ଼ି ତୋଳିବା କ୍ଷେତ୍ରରେ ଫତୁରାନନ୍ଦଙ୍କ ଭୂମିକା ଅବିସ୍ମରଣୀୟ। ସ୍ରଷ୍ଟା ନିଜର ପ୍ରତିଟି ସୃଷ୍ଟିର ହାସ୍ୟରସକୁ ମାଧ୍ୟମ କରି ସମାଜର ସ୍ୱରୂପକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ବିଶ୍ଳେଷଣ କରିଛନ୍ତି। ଫତୁରାନନ୍ଦ ହେଉଛନ୍ତି ଓଡ଼ିଆ ସାହିତ୍ୟର ବ୍ୟଙ୍ଗ ସମ୍ରାଟ। ଏହି ଯୋଗଜନ୍ମା କଟକ ନଗରୀର ଝାଞ୍ଜିରି ମଙ୍ଗଳାରେ 1915 ମସିହା ଜୁନ୍ 1 ତାରିଖରେ ପିତା ବିଦ୍ୟାଧର ମିଶ୍ରଙ୍କର ଔରସରୁ ତଥା ମାତା ସୁଭଦ୍ରା ଦେବୀଙ୍କ ଦ୍ୱିତୀୟ ଗର୍ଭରୁ ଜନ୍ମଲାଭ କରିଥିଲେ। ଲେଖକଙ୍କ ପିତୃ ମାତୃଦତ୍ତ ନାମ ଥିଲା ରାମଚନ୍ଦ୍ର ମିଶ୍ର। ଲେଖକ ଶ୍ରୀ ରାମଚନ୍ଦ୍ର ମିଶ୍ର ଡଗର ପତ୍ରିକାରେ ନିଜର ସୃଷ୍ଟି ପ୍ରକାଶ କରୁଥିବା ସମୟରେ ଅନେକ ଛଦ୍ମନାମରେ ନିଜକୁ ପରିଚିତ କରିଥିଲେ। ସେହି ଛଦ୍ମନାମ ଗୁଡ଼ିକ ମଧ୍ୟରେ ଝାଡ଼ୁଦାର, ଥଣ୍ଟୁଆମୁନି, ଭାଣ୍ଡମୁନି, ଗାଡ଼ୁଆ ମୂଷା ଏବଂ ଇତିହାସ ଷଣ୍ଢ ଇତ୍ୟାଦି ବହୁତ ନାମରେ ସେ ଗୁପ୍ତ ନାମରେ, ସେ ଛଦ୍ମ ନାମରେ କ'ଣ କରୁଥିଲେ, ତାଙ୍କର ସୃଷ୍ଟି ସବୁ ପ୍ରକାଶ କରୁଥିଲେ। ଏହି ସମସ୍ତ ଛଦ୍ମନାମକୁ ନେଇ ସେ ଓଡ଼ିଆ ସାହିତ୍ୟରେ ପରିଚିତ ନ ହୋଇଥିଲେ ବି ଫତୁରାନନ୍ଦ ନାମକୁ ନେଇ ସେ ବେଶ ପରିଚିତ। ମୋ ଫୁଟା ଡ଼ଙ୍ଗାର କାହାଣୀ ଫତୁରାନନ୍ଦଙ୍କ ସଂଘର୍ଷମୟ ଜୀବନର ପ୍ରତିଟି ଭାବାବେଗକୁ ନେଇ ରଚିତ। ଏହି ଆତ୍ମଜୀବନୀ ଗ୍ରନ୍ଥର ନାମକରଣ ମୋ ଫୁଟା ଡ଼ଙ୍ଗାର କାହାଣୀ ଦେବା ସମ୍ପର୍କରେ ଲେଖକ ପୁସ୍ତକର ପ୍ରାକ୍ କଥନରେ କହିଛନ୍ତି। ଏଇ କ'ଣ ପାଇଁ ସେଇ ତାଙ୍କର ଆତ୍ମଜୀବନୀକୁ ଫୁଟା ଡଙ୍ଗା, ମୋ ଫୁଟା ଡ଼ଙ୍ଗାର କାହାଣୀ ତାର ଶୀର୍ଷକ ଦେଲେ, ସେଇ ସମ୍ପର୍କରେ ସେ କହିଛନ୍ତି ତାଙ୍କ ପ୍ରାକ୍ କଥନରେ। 1947 ମସିହା ନଭେମ୍ବର 23 ତାରିଖ ସକାଳୁ ଶୁଚିମନ୍ତ ହୋଇ ଲେଖାଟି ଆରମ୍ଭ କଲି। କିଛି ଲେଖିସାରି ବହିର ନାମ କ'ଣ ଦେବି ବୋଲି ଚିନ୍ତା କଲି। ମନେ ମନେ ଭାବିଲି, ଭଗବାନ ମୋତେ ପୃଥିବୀକୁ ପଠାଇଲେ। ଏଠି ଏଇ ଭବସାଗରରୁ ପାରି ହେବା ପାଇଁ ଯେଉଁ ଡଙ୍ଗାଟି ଦେଲେ, ତାହା ଏକ ଗରମ ମଜବୁତ ଫୁଟା ଡଙ୍ଗା। ଏଥିରେ ଭବସାଗରର ପାରି ହେଲା ବେଳେ ତା ଭିତରେ ପଶୁଥିବା ପାଣିକୁ ମୁଁ କାଢ଼ି କାଢ଼ି ବେହାଲ ହେଉଛି। ବହିରେ ତ ଏତିକି ବିଷୟ ଦିଆଯିବ, ତେଣୁ ବହିର ନାଁ ରଖିଦେଲି ମୋ ଫୁଟା ଡ଼ଙ୍ଗାର କାହାଣୀ। ମୋ ଫୁଟା ଡ଼ଙ୍ଗାର କାହାଣୀ 11ଟି ପରିଚ୍ଛେଦରେ ବିଭକ୍ତ। ସେଥିମଧ୍ୟରୁ ଏହାର ବଂଶଲତା ଆଜି ଆଲୋଚନା କରିବା। ତାପରେ ବଂଶଲତା ତାଙ୍କର କ'ଣ, ସେଇ ଡାଇଗ୍ରାମରେ ଆମେ ଦେଖିଦେବା। ପ୍ରଥମେ ଥିଲେ ଭିକାରୀ ମିଶ୍ର। ଏଇ ଯେଉଁ ଡାଇଗ୍ରାମ ଅନୁସାରେ ଯଦି ଆମେ ତାକୁ ଡେସ୍କ୍ରାଇବ୍ କରି କରି ଯିବା, ତ ଆମେ ଆମର ଲଙ୍ଗ କୋଶ୍ଚିନ୍ଟି ପାଇଯିବା। ମାତ୍ର କେବଳ ଏଇ ଡାଇଗ୍ରାମଟିକୁ ହିଁ ଆମେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ ତାର ବଂଶଲତା। ଏଇ ଡାଇଗ୍ରାମଟିକୁ ଆମେ ମନେ ରଖିଦେଇକି ଆକୁ ହିଁ ଡେସ୍କ୍ରାଇବ୍ କରି କରି ଲେଖିବା। ତ ଏଇ ଡାଇଗ୍ରାମଟାକୁ ଦେଖିଦେବେ ଭଲରେ, ତାପରେ ଆମେ ତାର ଯିବା, ତାର ଡେସ୍କ୍ରାଇବ୍ କରିବାକୁ ଦେଖିବାକୁ ଯିବା। ଆମେ ପ୍ରଥମେ ଭିକାରୀ ମିଶ୍ର, ତାଙ୍କଠାରୁ ସୋମନାଥ ମିଶ୍ର। ସୋମନାଥ ମିଶ୍ରଙ୍କର ଦୁଇ ପୁଅ ହେଉଛନ୍ତି ଆର୍ତ୍ତତ୍ରାଣ ମିଶ୍ର, ଦିବ୍ୟସିଂହ ମିଶ୍ର। ଦିବ୍ୟସିଂହ ମିଶ୍ର ଏଥିରୁ ସନ୍ନ୍ୟାସୀ ହୋଇଗଲେ। ତ ସେସବୁ କଥା ଆମେ ଦେଖିବା। ସେ ଆରମ୍ଭ କରିଛନ୍ତି ଏହିପରି ଭାବରେ, ମୋର ପୂର୍ବପୁରୁଷମାନଙ୍କର କଥା କହିବି ତେବେ ଅଳ୍ପରେ ରହିବି କାହିଁକି? ଅର୍ଥାତ୍ କେତେ ଶହ ବର୍ଷ ବା କେତେ ସହସ୍ର ବର୍ଷ ବା କେତେ ଲକ୍ଷ ବର୍ଷରେ ରହିବି କାହିଁକି? ମୁଁ ସମସ୍ତଙ୍କୁ ଟପି ଯାଇ ଏକାବେଳେକେ ଶୈବାଳ ଆଡ଼ୁ କହିବି। ମୋ ପୂର୍ବପୁରୁଷମାନେ ଶିଉଳି ରୂପରେ ଅନନ୍ତ ଜଳରାଶିରେ ଭାସୁଥିଲେ। ତାଙ୍କରି ଠାରୁ ଏମାନେ ପ୍ରଥମେ ଏକକୋଷୀ ଜୀବ ଓ ପରେ ବହୁକୋଷୀ ଜୀବ ରୂପରେ ଲୀଳାଖେଳା ଆରମ୍ଭ କଲେ। ସେମାନଙ୍କ ପରେ ଖେଚର, ଜଳଚର, ଭୂଚର ରୂପ ଗ୍ରହଣ କଲେ। ସେ ଏକାଥରେ ଶୈବାଳ ଠାରୁ ଆରମ୍ଭ କରିଛନ୍ତି ଯେ କହିଛନ୍ତି ପ୍ରଥମେ ଶୈବାଳ ଥିଲେ, ଶୈବାଳ ମାନେ ସମୁଦ୍ରରେ ଭାସୁଥିଲେ। ସେମାନଙ୍କ ଠାରୁ ଧୀରେ ଧୀରେ ଏକକୋଷୀ ଜୀବ ହେଲେ, ଏକକୋଷୀରୁ ବହୁକୋଷୀ ହେଲେ, ବହୁକୋଷୀରୁ ସେମାନେ ତାପରେ କିଏ ଆକାଶଚର ଖେଚର ହେଲା, କିଏ ଜଳଚର ହେଲା, କିଏ ସ୍ଥଳଚର ହେଲା। ତ ଏଇ ଭୂଚରମାନଙ୍କ ମଧ୍ୟରୁ କେତେ ଖୁବ୍ ଉନ୍ନତି କରି ଚାରି ଗୋଡ଼ିଆ ହେଲେ। ସେମାନଙ୍କର ଲାଙ୍ଗୁଡ଼ ଥିଲା। ଆଜିର ଲୋକମାନେ ସେମାନଙ୍କୁ ମାଙ୍କଡ଼ ବୋଲି କହୁଛନ୍ତି। କାଳକ୍ରମେ ସେମାନେ ଆଉ ଗଛରେ ରହିଲେ ନାହିଁ, ଲାଙ୍ଗୁଡ଼ ଛୋଟ ହେଇ ଆସିଲା। ସେମାନେ ଲାଙ୍ଗୁଡ଼ିଆ ମାଙ୍କଡ଼ ଭାବେ ଜଣାଶୁଣା ହେଲେ। ଏମିତି ହଜାର ହଜାର ବର୍ଷ ବିତିଗଲା। କିଛି ଚାରି ଗୋଡ଼ ବଦଳରେ ଦୁଇ ଗୋଡ଼ରେ ଚଲାବୁଲା କଲେ। ସେମାନେ ଚାଲାକ ହେଲେ, ଚିନ୍ତା କରିବାକୁ ଲାଗିଲେ, କୁଡ଼ିଆ କରି ସେଥିରେ ରହିଲେ। ଲଙ୍ଗଳା ହେଇ ବୁଲିବାକୁ ଭଲ ଲାଗିଲା ନାହିଁ, ସେଥିପାଇଁ ଲମ୍ବା ଲମ୍ବା ପତ୍ର ସବୁ ଅଣ୍ଟାରେ ବାନ୍ଧି ବୁଲିଲେ। କ୍ରମେ ସେମାନେ କଥା କହି ଶିଖିଲେ, ବହୁ ଦଳରେ ବିଭକ୍ତ ହେଲେ। ଲକ୍ଷ ଲକ୍ଷ ବର୍ଷ ବିତିଗଲା। ଏମାନଙ୍କ ମଧ୍ୟରୁ ଦଳେ ଯେଉଁ ଭାଷା କହୁଥିଲେ, ସେମାନଙ୍କୁ ଅନ୍ୟମାନେ ଓଡ଼ିଆ ବୋଲି କହୁଥିଲେ।
ତ ସେମାନେ ଏଇଠି ଲେଖକ କ'ଣ କହିଛନ୍ତି ଯେ ପ୍ରଥମେ ଯେଉଁ ବହୁକୋଷୀ ଜୀବ ହେଲେ, ସ୍ଥଳଚର ଯେଉଁମାନେ ହେଲେ, ସେମାନଙ୍କ ଠାରୁ କିଛି ଚାରି ଚାରି ଗୋଡ଼ରେ ଚାଲିଲେ। ଯେଉଁମାନେ ଚାରି ଗୋଡ଼ରେ ଚାଲିଲେ ଆଉ ଲାଙ୍ଗୁଡ଼ ଥିଲା, ସେମାନଙ୍କୁ ଆମେ ମାଙ୍କଡ଼ ବୋଲି କହୁଛେ। ସେ ମାଙ୍କଡ଼ମାନେ ଧୀରେ ଧୀରେ ଉନ୍ନତି କଲେ, କଥା କହିବା ଶିଖିଲେ, ଚାଲିବା ଶିଖିଲେ। ତାଙ୍କୁ ଲଙ୍ଗଳା ହେଇ ବୁଲିବାକୁ ଭଲ ନ ଲାଗେ, ସେମାନେ ପୋଷାକ ତିଆରି କଲେ, ପତ୍ରକୁ ପୋଷାକ କରି ପିନ୍ଧିଲେ ଆଉ ଗଛରେ ରହିଲେ ନାହିଁ, କୁଡ଼ିଆ କରିବେ ସେଠାରେ ରହିବାକୁ ଲାଗିଲେ। ତାପରେ ସେମାନେ କଥା କହି ଶିଖିଲେ, ବହୁ ଦଳରେ ବିଭକ୍ତ ହେଲେ। ଲକ୍ଷ ଲକ୍ଷ ବର୍ଷ ବିତିଗଲା। ସେମାନେ ଚାରିଆଡ଼େ କ୍ଷତି କଲେ, ପଢ଼ାଶୁଣା କରୁଥିଲେ। ଯେଉଁମାନେ ବେଶୀ ବୁଦ୍ଧିଆ, ସେମାନେ ଅକ୍ଷର ସୃଷ୍ଟି କଲେ ଓ ତାକୁ ତାଳପତ୍ରରେ ଲେଖିଲେ। ସେମାନଙ୍କ ଗୁଣ କର୍ମ ଅନୁସାରେ ଚାରି ଜାତିରେ ବିଭକ୍ତ ହେଲେ। ବ୍ରାହ୍ମଣମାନେ ପାଠ ପଢ଼ିଲେ ଓ ପଢ଼େଇଲେ, କ୍ଷତ୍ରିୟମାନେ ଗଣ୍ଡଗୋଳକୁ ଦମନ କଲେ, ବୈଶ୍ୟମାନେ ଉତ୍ପାଦନ କଲେ ଆଉ ବଣ୍ଟନ କଲେ, ଆଉ ଶୂଦ୍ରମାନେ ତିନି ଦଳଙ୍କୁ ଖଟିଲେ। ଯେଉଁ ମାଙ୍କଡ଼ମାନେ ବେଶୀ ପଢ଼ାଶୁଣା କଲେ, ବେଶୀ ବୁଦ୍ଧିଆ ଥିଲେ, ସେମାନେ ଅକ୍ଷର ସୃଷ୍ଟି କଲେ, ଲିପି ସୃଷ୍ଟି କଲେ। ସେମାନେ ତାକୁ ପୁଣି ତାଳପତ୍ରରେ ଲେଖିକି ରଖିଲେ। ତାଙ୍କର ଗୁଣ କର୍ମ କାମ ଅନୁସାରେ ସେମାନେ ଚାରି ଦଳରେ ତିନି ବିଭକ୍ତ ହେଇଗଲେ, ଚାରି ଜାତିରେ ବିଭକ୍ତ ହେଇଗଲେ। ସେମାନେ ହେଲେ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ବ୍ରାହ୍ମଣମାନେ ପାଠ ପଢ଼ୁଥିଲେ ଏବଂ ପଢ଼ଉଥିଲେ, କ୍ଷତ୍ରିୟମାନେ କ'ଣ ଯେଉଁ ଗଣ୍ଡଗୋଳକୁ ଦମନ କରୁଥିଲେ, ବୈଶ୍ୟମାନେ କ'ଣ କରୁଥିଲେ ନା ଉତ୍ପାଦନ କରୁଥିଲେ ଆଉ ବଣ୍ଟନ କରୁଥିଲେ, ଆଉ ବୈଶ୍ୟମାନେ ଏଇ ତିନି ଦଳଙ୍କର ସେବା କରୁଥିଲେ। ତାପରେ ସେ ଆସିଛନ୍ତି ତାଙ୍କ ପୂର୍ବପୁରୁଷକୁ। ପୁରୀରେ ଜଣେ ଭଲ ରାଜା ଥିଲେ। ସେ ବ୍ରାହ୍ମଣମାନଙ୍କୁ ନେଇଯାଇ ଗୋଟିଏ ଜାଗାରେ ଥଇଥାନ କରିଦେଲେ। ସେ ଜାଗାଟିର ନାଁ ହେଲା ବୀରହର କୃଷ୍ଣପୁର ଶାସନ। କଥାରେ ଅଛି, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜୟ କଳି। ଏମାନଙ୍କ ମଧ୍ୟରେ ଥେଣ୍ଟା ଥେଣ୍ଟି ଲାଗିଲା। ସେ ଯେଉଁ ବ୍ରାହ୍ମଣମାନଙ୍କୁ ନେଇକି ବୀରହର କୃଷ୍ଣପୁର ରଖିଥିଲେ, ଏମାନଙ୍କ ଭିତରେ ଥେଣ୍ଟା ଥେଣ୍ଟି ଲାଗିଲା, ଯେହେତୁ ତାଙ୍କର ସଂଖ୍ୟା ବଢ଼ିଗଲା। ଏଇ ବ୍ରାହ୍ମଣମାନେ ମାନଙ୍କର ଗୋଟିଏ ଛୋଟ ଦଳ କଟକ ଜିଲ୍ଲା ଅଡ଼ଙ୍ଗ ଶାସନକୁ ଚାଲି ଆସିଲେ। ସେମାନଙ୍କ ଭିତରୁ କେତେ ଜ୍ୟୋତିଷଗିରି କରୁଥିଲେ, ତା ସହିତ କିଛି ଚେରମୂଳି ଚିକିତ୍ସା ବି ଆରମ୍ଭ କଲେ, ପୁରୋହିତ କାମ ମଧ୍ୟ ଆରମ୍ଭ କଲେ। ଚଳପ୍ରଚଳରେ କଷ୍ଟ ନ ହେବାରୁ ସେମାନେ ମଧ୍ୟରୁ କେତେକ ଅନ୍ୟ ଆଡ଼େ ନୂଆ ନୂଆ ଥାନ ଖୋଜୁ ଖୋଜୁ ଏବେ ଝାଞ୍ଜିରି ମଙ୍ଗଳାରେ ଆସି ପହଞ୍ଚିଲେ। ତାଙ୍କ ନାଁ ଥିଲା ଭିକାରୀ ମିଶ୍ର। ସେଇ ବ୍ରାହ୍ମଣମାନଙ୍କ ଭିତରୁ ଯେଉଁ ଦଳ କ'ଣ ସେଇଠି ରହିବାକୁ ଚଳପ୍ରଚଳ ଅସୁବିଧା ହେଲା ବୋଲି ନୂଆ ନୂଆ ଜାଗା ଖୋଜିଲେ ଅଲଗା ଜାଗା ରହିବା ପାଇଁ। ସେଥିମଧ୍ୟରୁ ଯିଏ ଯେଉଁ ଆସିଲେ, ଜଣେ ଭିକାରୀ ମିଶ୍ର ବୋଲି ଆସିକି କେଉଁଠି ରହିଲେ? କଟକର ଝାଞ୍ଜିରି ମଙ୍ଗଳାରେ ଆସିକି ରହିଲେ। ଭିକାରୀ ମିଶ୍ର ସେଠାରେ ଥିବା ରାଜମିସ୍ତ୍ରୀଙ୍କ ସହାୟତାରେ ଗୋଟିଏ ଝାଟିମାଟି ଘର ତିଆରି କଲେ। ଏଇଠି ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା, ତା ନାଁ ହେଉଛି ସୋମନାଥ ମିଶ୍ର। ସେ ଯେଉଁ ଭିକାରୀ ମିଶ୍ର ଆସିକି ରହିଲେ, ପ୍ରଥମେ ଏଠାରେ ହାଡ଼ିମାନେ ରହୁଥିଲେ। ହାଡ଼ିମାନଙ୍କୁ ଏଇ ରାଜମିସ୍ତ୍ରୀମାନେ କ'ଣ କଲେ? ସେଠାରୁ ତଡ଼ିଦେଲେ। ସେମାନେ ଭାବୁଥିଲେ ଯେ ବ୍ରାହ୍ମଣମାନେ ଏଠାରେ ରହିଲେ ସେମାନଙ୍କର ଉପକାର ହେବ। ସେଇଥିପାଇଁ ସେ କ'ଣ କଲେ? ତାଙ୍କୁ ମଧ୍ୟ ଏକ ଘର ତୋଳିକି ଦେଇଥିଲେ, ଗୋଟେ ଝାଟିମାଟି ଘର କରିକି ଦେଇଥିଲେ। ଏଇଠି ଭିକାରୀ ମିଶ୍ରଙ୍କର ଗୋଟିଏ ପୁଅ ଥିଲା, ତାଙ୍କ ନାଁ ହେଉଛି ସୋମନାଥ ମିଶ୍ର। ସିଏ ମଧ୍ୟ ପୁରୋହିତ ଓ ଜ୍ୟୋତିଷଗିରି କରିବା ସହିତ କବିରାଜି କାମ ମଧ୍ୟ କରୁଥିଲେ। ତାଙ୍କଠାରୁ କ'ଣ ହେଲେ? ଦୁଇଟା ପୁଅ ଜନ୍ମ ହେଲେ ସୋମନାଥ ମିଶ୍ରଙ୍କର। ଜଣଙ୍କ ନାଁ ହେଲା ଆର୍ତ୍ତତ୍ରାଣ ମିଶ୍ର, ଅନ୍ୟ ଜଣଙ୍କ ନାଁ ହେଲା ଦିବ୍ୟସିଂହ ମିଶ୍ର। ଆର୍ତ୍ତତ୍ରାଣ ମିଶ୍ର ବଡ଼ ଗଣ୍ଡଗୋଳିଆ ଲୋକ ଥିଲେ। ତାଙ୍କ ବ୍ୟବହାରରେ ବ୍ୟଥିତ ହୋଇ ସାନ ଭାଇ ଦିବ୍ୟସିଂହ ମିଶ୍ର ଘର ଛାଡ଼ି ଦଳେ ବାବାଜୀଙ୍କ ସହ ବିହାରକୁ ଚାଲି ଯାଇଥିଲେ। ମୁଜାଫରପୁରଠାରେ ମଠ କରି ରହିଲେ। ସେ କ'ଣ ଆର୍ତ୍ତତ୍ରାଣ ମିଶ୍ର ବହୁତ ଗଣ୍ଡଗୋଳିଆ ଲୋକ ଥିଲେ, ତେଣୁ ତାଙ୍କ ସାନ ଭାଇ ଘର ଛାଡ଼ିକି ପଳେଇଲେ, ବିହାରକୁ ପଳେଇଲେ। ସେଇଠି ଯାପରେ ମୁଜାଫରପୁରଠାରେ ମଠ କରିକି ସେଠାରେ ରହିଲେ। ଏପଟେ ଆର୍ତ୍ତତ୍ରାଣ ମିଶ୍ର ବାପାଙ୍କ ଠାରୁ ସବୁ କବିରାଜି ଶିଖିଲେ, ଭଲ ପୋଥି ମଧ୍ୟ ଲେଖୁଥିଲେ। ତାପରେ ମହନ୍ତ ରାଜାକୁ ଔଷଧ ଦେଇ ଭଲ ମଧ୍ୟ କରୁଥିଲେ। ଯେତେବେଳେ ମହନ୍ତ ରାଜା, ପୁରୀର ମହନ୍ତ ରାଜାକୁ ବାଧିକ ପଡ଼ୁଥିଲା, ତାଙ୍କର ଦେହ ଖରାପ ହେଉଥିଲା, ଇଏ ଆର୍ତ୍ତତ୍ରାଣ ମିଶ୍ର କ'ଣ କରୁଥିଲେ? ତାଙ୍କୁ ଔଷଧ ଦେଇ ଭଲ କରୁଥିଲେ। ସେଥିପାଇଁ ମହନ୍ତ ମହାରାଜା ଖୁସିରେ କ'ଣ କରିଥିଲେ? ଗୋଟେ ବିରାଟ ଅଞ୍ଚଳ, ସେ ଯେଉଁ ମଠକୁ ଲାଗିକି ଥିଲା, କବିରାଜ ଘରକୁ ଲାଗିଥିବା ମଠର ଏକ ବିରାଟ ଅଞ୍ଚଳ ଆର୍ତ୍ତତ୍ରାଣ ମିଶ୍ରଙ୍କ ନାଁରେ କରିଥିଲେ। ତାପରେ ଏଠାରେ ତା ପରବର୍ତ୍ତୀ ଗୋଟେ ସୌଦାଗର କଥା ଅଛି। ସୌଦାଗର କଥା କ'ଣ ଯେ ମଝିରେ ଜଣେ ସୌଦାଗର ଆସିଥିଲେ। ସେ ସୌଦାଗର ଭୀଷଣ ଦେହ ଖରାପ ହେଲା, କେହି ଭଲ କରିପାରୁନଥିଲେ। ଆର୍ତ୍ତତ୍ରାଣ ମିଶ୍ର ଗଲେ ସେଠି, ତାଙ୍କୁ ଔଷଧ ଦେଇ ଭଲ କଲେ। କିନ୍ତୁ ସେଠି ତାଙ୍କର ଗୋଟେ ଖଲ ତାଙ୍କର ମନ ପାଇଯାଇଥିଲା। ସେଇ ଖଲଟିକୁ ତାପରେ ସେ ତାଙ୍କୁ ଭଲ କରି ଉପହାର ସ୍ୱରୂପ ତାଙ୍କଠୁ ଆଣିଥିଲେ ହେରି। ତାପରେ ଆର୍ତ୍ତତ୍ରାଣ ମିଶ୍ରଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ ଥିଲେ। ଆର୍ତ୍ତତ୍ରାଣ ମିଶ୍ରଙ୍କ ପରିବାର କଥା ଏଠି ଦେଇଛି। ଆର୍ତ୍ତତ୍ରାଣ ମିଶ୍ରଙ୍କ ଦୁଇଟି ପୁଅ, ଦୁଇଟି ଝିଅ ଥିଲେ। ବଡ଼ ପୁଅ ନାଁ ହେଉଛି ନାରାୟଣ ମିଶ୍ର, ସାନ ପୁଅଙ୍କ ନାଁ ହେଉଛି ହରିକୃଷ୍ଣ ମିଶ୍ର। ଏଠି ଝିଅ ଦୁଇଟାଙ୍କର ନାଁ କିଛି ଦେଇନାହିଁ। ତାପରେ ବଡ଼ ପୁଅ ନାରାୟଣ ମିଶ୍ର, ସାନ ପୁଅ ହେଉଛି ହରିକୃଷ୍ଣ ମିଶ୍ର। ଏଇ ଦୁହିଁଙ୍କୁ ବୈଦ୍ୟଶାସ୍ତ୍ରରେ ପାରଦର୍ଶୀ କରିବା ପାଇଁ ସେ କ'ଣ କଲେ? ବହୁ ଯତ୍ନରେ ସଂସ୍କୃତ ଆଉ ଆୟୁର୍ବେଦ ପଢ଼ିଲେ। ଆର୍ତ୍ତତ୍ରାଣ ମିଶ୍ର ତାଙ୍କ ପୁଅମାନଙ୍କୁ ବି ପଢ଼ିଲେ କ'ଣ? ବୈଦ୍ୟଶାସ୍ତ୍ର, ଯେ ସେ ବି ଚାହୁଁଥିଲେ ଯେ ତାଙ୍କ ପୁଅମାନେ ବୈଦ୍ୟଶାସ୍ତ୍ରରେ ପାରଙ୍ଗମ ହୁଅନ୍ତୁ ବୋଲି। ସେଠାରେ ସେ କ'ଣ କଲେ? ତାଙ୍କ ଘର ପାଖରେ ଥିବା ପୋଖରୀକୁ ପୋତି ଦେଇ ଗୋଟେ କୋଠା ତିଆରି କଲେ। ଆଉ ସେ କୋଠାଟା ଏମିତି ତିଆରି ହେଇଥିଲା ଯେ ସେ ଭବିଷ୍ୟତରେ ଗୋଟିଏ ମାତ୍ର ବାଡ଼ ଦେଇଦେଲେ ସେ ଘରଟି ସମାନ ଦୁଇ ଭାଗରେ ବିଭକ୍ତ ହେଇଯାଉଥିଲା। ତାପରେ କାଳକ୍ରମେ ନାରାୟଣ ମିଶ୍ରଙ୍କର ଗୋଟିଏ ପୁଅ ଆଉ ଦୁଇଟି ଝିଅ ଜନ୍ମ ହେଲେ। ସେ ନାରାୟଣ ମିଶ୍ରଙ୍କର ବଡ଼ ପୁଅ ଯେଉଁ ଥିଲେ ନାରାୟଣ ମିଶ୍ର, ତାଙ୍କର ଗୋଟିଏ ପୁଅ ତାଙ୍କର ହେଲେ ଦୟାନିଧି ମିଶ୍ର, ଆଉ ତାଙ୍କର ଦୁଇଟି ଝିଅ ଜନ୍ମ ହେଲେ।
ହରେକୃଷ୍ଣ ମିଶ୍ରଙ୍କର ତିନି ପୁଅ ଥିଲେ, ମାତ୍ର କୌଣସି ଝିଅ ନଥିଲେ। ନାରାୟଣ ମିଶ୍ରଙ୍କର ଗୋଟିଏ ପୁଅ, ଦୁଇଟି ଝିଅ ଏବଂ ହରେକୃଷ୍ଣ ମିଶ୍ରଙ୍କର ମାତ୍ର ତିନିଟି ପୁଅ ଥିଲେ। ବଡ଼ ପୁଅ ବିଦ୍ୟାଧର, ମଝିଆ ଯଦୁମଣି ଓ ସାନ ପଦ୍ମନାଭ ମିଶ୍ର। ହରେକୃଷ୍ଣ ମିଶ୍ରଙ୍କର ଯେଉଁ ତିନିଟା ପୁଅ ଥିଲେ, ବଡ଼ ବିଦ୍ୟାଧର, ମଝିଆ ଯଦୁମଣି ଓ ସାନ ପଦ୍ମନାଭ ମିଶ୍ର। ଦୟାନିଧି ମିଶ୍ରଙ୍କର ତିନି ଝିଅ ଓ ଚାରି ପୁଅ ହେଲେ। ଦୟାନିଧି ମିଶ୍ର ହେଲେ କିଏ? ନାରାୟଣ ମିଶ୍ରଙ୍କ ଯେଉଁ ପୁଅ ଥିଲେ ଦୟାନିଧି ମିଶ୍ର, ତାଙ୍କର ପୁଣି ତିନି ଝିଅ ଚାରି ପୁଅ ଜନ୍ମ ହେଲେ। ଝିଅ ହେଲା ଚମ୍ପକଲତା, ମଲ୍ଲିକା, କେତକୀ, ଆଉ ପୁଅ ହେଲେ ରମାନାଥ, ଗୋପୀନାଥ, ଲୋକନାଥ ଓ ବିଶ୍ୱନାଥ। ହରେକୃଷ୍ଣଙ୍କ ପରିବାରରେ ତାଙ୍କ ବଡ଼ ପୁଅ ବିଦ୍ୟାଧର ମିଶ୍ର, ମୁଁ ଥିଲି ଏକମାତ୍ର ପୁଅ ରାମଚନ୍ଦ୍ର ମିଶ୍ର। ହରେକୃଷ୍ଣଙ୍କ ପରିବାରରେ ଯେଉଁ ତାଙ୍କର ତିନି ପୁଅ ଥିଲେ, ଝିଅ ନଥିଲେ, ସେ ତିନି ପୁଅଙ୍କର ଯେଉଁ ବଡ଼ ପୁଅ ଥିଲେ, ସେ ବଡ଼ ପୁଅ ହେଉଛି ବିଦ୍ୟାଧର ମିଶ୍ର। ବିଦ୍ୟାଧର ମିଶ୍ରଙ୍କର ମୁଁ ଏକମାତ୍ର ପୁଅ ହେଉଛି ରାମଚନ୍ଦ୍ର ମିଶ୍ର, ନିଜେ ଲେଖକ। ଆଉ ତାଙ୍କର ଗୋଟେ ଝିଅ ମଧ୍ୟ ଥିଲା। କାହାର? ବିଦ୍ୟାଧର ମିଶ୍ରଙ୍କର, ମାନେ ରାମଚନ୍ଦ୍ର ମିଶ୍ର ଲେଖକଙ୍କର ଭଉଣୀ, ତାଙ୍କ ନାଁ ହେଉଛି ସାବିତ୍ରୀ। ମୋ ଉପରେ କୁମୁଦ ନାମକ ଝିଅ ମରିଯାଇଥିଲା, ମାନେ ଲେଖକଙ୍କ ଉପରେ ଆଉ ଗୋଟେ ଝିଅ ହୋଇକି ମଧ୍ୟ ମରିଯାଇଥିଲା, ତା ନାଁ ଥିଲା କୁମୁଦ। ତାପରେ ହରେକୃଷ୍ଣଙ୍କ ମଧ୍ୟମ ପୁଅ ଯଦୁମଣି, ମାନେ ତାଙ୍କର ଦଦାଜୀ ହେବେ, ଲେଖକଙ୍କର ଦାଦାଜୀ ହେବେ, ତାଙ୍କର ସେ ଯେଉଁ ଯଦୁମଣିଙ୍କର ଚାରିଟି ସନ୍ତାନ ଥିଲେ, ହୃଷିକେଶ, କଞ୍ଚନ, ବାସୁଦେବ ଓ ବଂଶୀଧର। ତାପରେ ହରେକୃଷ୍ଣଙ୍କ ସାନ ପୁଅ ପଦ୍ମନାଭ ମିଶ୍ର। ପଦ୍ମନାଭ ମିଶ୍ରଙ୍କର ପୁଅ, ଗୋଟିଏ ପୁଅ ଶିଶୁ ଅବସ୍ଥାରେ ହିଁ ମରିଯାଇଥିଲା। ଆଉ ତାପରେ ଜନ୍ମ ହେଲେ ପୂର୍ଣ୍ଣଚନ୍ଦ୍ର, ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମସୁନ୍ଦର, ପ୍ରେମଲତା ଓ ଅନନ୍ତ। ଏହି 6 ଜଣ ଛଡ଼ା ପଦ୍ମନାଭ ମିଶ୍ରଙ୍କର 20ଟି ସନ୍ତାନ ଜନ୍ମଗ୍ରହଣ କରି ବର୍ଷେ ନ ପୂରୁଣୁ ଇହଲୀଳା ସମ୍ବରଣ କରିଛନ୍ତି। ତ ଏଇଠି ଥିଲା ତାଙ୍କର ବଂଶଲତା, ତାଙ୍କ ପରିବାର ହିଁ, ତାଙ୍କ ପରିବାର ସମ୍ପର୍କରେ ଏତିକି ଦେଇଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଛନ୍ତି ତାଙ୍କ ପରିବାର କେମିତି ଆଗକୁ ବଢ଼ିଲା, ତାଙ୍କ ପାରିବାରିକ ସମ୍ପର୍କ କ'ଣ, କେମିତି ତାଙ୍କ ଭାଇ ଭଉଣୀମାନଙ୍କର ସମ୍ପର୍କ, ସେ ସବୁ ଦେଇଛନ୍ତି। କିନ୍ତୁ ଆମେ କେବଳ ଏଇ ଗୋଟେ ଡାଇଗ୍ରାମକୁ ହିଁ ଯଦି ମନେ ରଖିବା, ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ତାଙ୍କର ବଂଶଲତା ପୂର୍ବପୁରୁଷ ଲେଖିପାରିବା। ଭିକାରୀ ମିଶ୍ର, ଭିକାରୀ ମିଶ୍ରଙ୍କ ଠାରୁ ସୋମନାଥ ମିଶ୍ର, ସୋମନାଥ ମିଶ୍ର ପୁଣି ଆର୍ତ୍ତତ୍ରାଣ ମିଶ୍ର, ଦିବ୍ୟସିଂହ ମିଶ୍ର। ଆର୍ତ୍ତତ୍ରାଣ ମିଶ୍ର ରାଗି ଲୋକ ଥିଲେ ବୋଲି ଦିବ୍ୟସିଂହ ମିଶ୍ର ଘର ଛାଡ଼ିକି ପଳେଇଲେ। ଆର୍ତ୍ତତ୍ରାଣ ମିଶ୍ରଙ୍କର ପୁଣି ଦୁଇ ଝିଅ ଆଉ ଦୁଇ ପୁଅ ହେଲେ। ଦୁଇ ପୁଅ ମଧ୍ୟରେ ନାରାୟଣ ମିଶ୍ର, ହରେକୃଷ୍ଣ ମିଶ୍ର। ନାରାୟଣ ମିଶ୍ରଙ୍କର ପୁଅ ଦୟାନିଧି ମିଶ୍ର, ଆଉ ତାଙ୍କର ଦୁଇଟା ଝିଅ। ଦୁଇଟା ନାରାୟଣ ମିଶ୍ରଙ୍କର ଯେଉଁ ଦୟାନିଧି ମିଶ୍ର, ଦୟାନିଧି ମିଶ୍ରଙ୍କର ପୁଣି ହେଲେ କ'ଣ ତିନୋଟି ଝିଅ ଚାରିଟା ପୁଅ। ତିନୋଟି ଝିଅ ମଧ୍ୟରେ ଚମ୍ପକଲତା, ମଲ୍ଲିକା, କେତକୀ, ଆଉ ପୁଅ ହେଲେ ରମାନାଥ, ଗୋପୀନାଥ, ଲୋକନାଥ ଆଉ ବିଶ୍ୱନାଥ। ଏପଟେ ନାରାୟଣ ମିଶ୍ରଙ୍କ ପରେ ଆସିଲେ ହରେକୃଷ୍ଣ ମିଶ୍ର। ହରେକୃଷ୍ଣ ମିଶ୍ରଙ୍କ ବଡ଼ ପୁଅ ହେଲେ ବିଦ୍ୟାଧର, ବିଦ୍ୟାଧରଙ୍କ ପୁଅ ହେଲେ ରାମଚନ୍ଦ୍ର, ଯିଏକି ନିଜେ ଲେଖକ, ତାଙ୍କ ଭଉଣୀ ହେଲେ ସାବିତ୍ରୀ। ଏପଟେ ତାଙ୍କର ଯେଉଁ ଅନ୍ୟ ଦୁଇ ଜଣ ଭାଇ ଥିଲେ ବିଦ୍ୟାଧରଙ୍କର, ଯଦୁମଣି ଆଉ ପଦ୍ମନାଭ, ଯିଏକି ହରେକୃଷ୍ଣ ମିଶ୍ରଙ୍କର ଦୁଇ ଆଉ ଅନ୍ୟ ଦୁଇଟି ପୁଅ, ତାଙ୍କର ମଧ୍ୟ ସନ୍ତାନମାନଙ୍କ ନାମ ଏଠି ଲେଖା ହେଇଛି। ଯଦୁମଣି ମିଶ୍ରଙ୍କର ପୁଅ ହୃଷିକେଶ, ବାସୁଦେବ, ବଂଶୀଧର, କଞ୍ଚନ। ହୃଷିକେଶ ହେଉଛନ୍ତି ବଡ଼ ପୁଅ। ଇଏ କ'ଣ କରୁଥିଲେ? ହୃଷିକେଶଙ୍କ କଥା ମାନିକି ଚଳୁଥିଲେ କି ରାମଚନ୍ଦ୍ର, ଯେହେତୁ ଇଏ ସବୁଠୁ ବଡ଼ ଥିଲେ। ତାପରେ ବାସୁଦେବ, ତାପରେ କଞ୍ଚନ, ବସୁନ୍ଧର ଏମାନେ ଥିଲେ। ତାପରେ ପଦ୍ମନାଭଙ୍କର କ'ଣ ପୁଣି ତାଙ୍କର ଯେଉଁ 20ଟି ସନ୍ତାନ ହୋଇ ମଧ୍ୟ କ'ଣ ବର୍ଷେ ନ ପୂରୁଣୁ ସେ ମରିଯାଇଥିଲେ। ତ ସେମାନଙ୍କ ତାପରେ ଯେଉଁ ଯେତେକ ବଞ୍ଚିଥିଲେ ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର, ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମଚନ୍ଦ୍ର, ପ୍ରେମଲତା ଓ ଅନନ୍ତ ଚରଣ। ତ ଏଠି ଆମର ସରିଯାଉଛି ବଂଶଲତା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଏବଂ ଆଗକୁ କେଉଁ ଚାପ୍ଟର ପଢ଼ିବା ସେଇ ବିଷୟରେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।